ନମସ୍କାର, ଜୟ ଜଗନ୍ନାଥ। କୁନି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଙ୍ଗଲୋରର ପରିସ୍ଥିତି ଆପଣମାନେ ଦେଖନ୍ତୁ, ଏଠି ପିଲା କେଉଁ ସିଚୁଏସନ୍ରେ ଖାଉଛନ୍ତି। ଏଠି ଗୋଟେ ପିଲା ଆମର କ'ଣ ଖାଉଛି ଦେଖନ୍ତୁ, ପିଆଜ ଆଳୁ ଭଜା ଟିକେ, ମାନେ ଗୋଟେ ଛୋଟିଆ ବେଲା ଧରିକି ସେ ଓଡ଼ିଆ ଘରର ପଖାଳ ଖାଉଛି। ଓଡ଼ିଆ ଘରର ପଖାଳ ଖାଉଛି। ଇଏ ଗୋଟେ ଛୋଟ ବେଲାରେ ଖାଉଛି। ଇଏ ହେଲା ମାର୍କଣ୍ଡ, ଇଏ ଗୋଟେ ବଡ଼ ବେଲାରେ ଖାଉଛି। ଦେଖନ୍ତୁ, ମାନେ ଏତେ ବଡ଼ ବେଲା କେବେ ଖାଇଥିବେନି ଏଭଳିଆ ବେଲାର। ଆଉ ଇଏ ଖାଉଛି ଦେଖ, କେତେ ଛୋଟିଆ ବେଲାଟା, ଛୋଟିଆ ଛୁଆଟେ ଖାଉଛି। ବର୍ତ୍ତମାନ ଡ୍ୟୁଟିରୁ ଆସିଲା, ଡ୍ୟୁଟିରୁ ଆସିକି ବର୍ତ୍ତମାନ ପହଞ୍ଚି। କେଉଁଠି ଡ୍ୟୁଟି କରୁଛ ବାବୁ? ଏସ୍ଏଫ୍ରେ ଡ୍ୟୁଟି କରୁଛ। କଞ୍ଚା ଲଙ୍କା ଦେଖନ୍ତୁ କେମିତି କାମୁଡ଼ୁଛି, କାମୁଡ଼ିକି ଖାଉଛି। ପିଆଜ କାମୁଡ଼ିଲା, ଆଳୁ ଭଜା ଖାଅ, ଆଳୁ ଭଜା ଖାଇଲେ। ପରିସ୍ଥିତି ଦେଖନ୍ତୁ, ମାନେ ଗୋଟେ ରୂପା ଚେନ୍ ପକେଇଛନ୍ତି ଯେ ଯାହାର ଦାମ 60,000 ଟଙ୍କା।
Well, thanks. So let me just augment what Hari and Krishna mentioned and give you some stats and numbers. So for the benefit of the viewers, if you really
ଏ ସବୁ ତୁରନ୍ତ ଆପଣ ପିଇଦେବେ, ଜଣା ପଡ଼ୁଛି।
And what is driving that? See, India is projected to be a trillion dollar economy by 2025.
ସବୁ ତ ପିଇଦେବେ? Very good.
कुछ नहीं रखेगा, सब खा लेगा।
Dollar digital essentially
ସବୁ ଖାଇଦେବେ। ମାନେ ପିଲାଟି ଅଧା ହିନ୍ଦୀ ଅଧା ଓଡ଼ିଆ କୁହେ, କାହିଁକିନା ଓଡ଼ିଆ ଲାଙ୍ଗୁଏଜ ବହୁତ କମ୍ ଶିଖିଛି, କାହିଁକିନା ଆଗରୁ ସେ ବିହାରରେ ରହୁଥିଲା। ଦେଖନ୍ତୁ, Very good.
You'll be surprised that only 12% of India's workforce today is
ମାନେ ତାର ବାଛ ବିଚାର କିଛି ନାହିଁ। ପିଆଜ ଲଙ୍କା, ବାସି ପଖାଳ, ପିଆଜ ଲଙ୍କା ଯାହା ବି ହଉ ସେ ଲଗେଇ ଖାଇଦେବ। ଦେଖନ୍ତୁ, ଲୁଣ ଆଉ ପିଆଜ ଲଙ୍କା ଆଉ ସେ ଲଗେଇ ଖାଉଛି କେମିତି।
That means is there's a certain level of urgency analysis. Then we looked at what are the top five skills.
Very good.
And if you see the top five skills, that kind of is pointing to why Simplilearn and, let's say, Great Learning is seeing an upsurge.
ବଢ଼ିଆ ଲାଗୁଛି।